ଶରତ ଜୟସିଂ, ଯୋଗ ମହୋତ୍ସବ କମିଟିର ସଦସ୍ୟ। ମୋ ଡାହାଣ ପଟେ ଅଛନ୍ତି ଦିବାକର ହରିଚନ୍ଦନ, ଯୋଗ ମହୋତ୍ସବ ସମିତିର ସମ୍ପାଦକ। ମୋ ବାଁ ପଟେ ଅଛନ୍ତି ମନୋରଞ୍ଜନ ସାହୁ, ଯୋଗ ମହୋତ୍ସବ କମିଟିର ସଂଯୋଜକ। ଆଜି ବୈଠକର ମୂଳ ଲକ୍ଷ୍ୟ ହେଉଛି, ଆସନ୍ତା 21 ତାରିଖ ଦିନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯୋଗ ମହୋତ୍ସବର କାର୍ଯ୍ୟକ୍ରମ କରାଯାଉଛି। ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ଅବସରରେ ଏ ଯେଉଁ କାର୍ଯ୍ୟକ୍ରମ, ଏକ ଅଭିନବ କାର୍ଯ୍ୟକ୍ରମ, ସାରା ଭାରତବର୍ଷରେ 75ଟି ମୁଖ୍ୟ ମୁଖ୍ୟ ସହରରେ, ଆଇକନିକ୍ ସିଟି ମାନଙ୍କରେ ଯୋଗ ମହୋତ୍ସବ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ କରାଯାଉଛି। ସୌଭାଗ୍ୟର କଥା, ଓଡ଼ିଶାରେ ଯେଉଁ ତିନୋଟି ସହର ଜାଗା ଅଛି, ସେଥିରେ ପୁରୀ, କୋଣାର୍କ ଏବଂ ମୟୂରଭଞ୍ଜରେ ଗୋଟେ ତିନୋଟି ଜାଗାରେ କାର୍ଯ୍ୟକ୍ରମ କରାଯାଉଛି। ଆମର ପ୍ରସ୍ତୁତି ବୈଠକ ଆଇଥିଲା, ପୁରୀରେ ଆସନ୍ତା 21 ତାରିଖ ଦିନ ଯୋଗ ମହୋତ୍ସବ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ତାର ଆଜି ପ୍ରସ୍ତୁତି ବୈଠକ ଥିଲା। ଏ କାର୍ଯ୍ୟକ୍ରମଟି ଆୟୁଷ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ଏବଂ ଭାରୀ ଉଦ୍ୟୋଗ ମନ୍ତ୍ରାଳୟର ସହଯୋଗ କ୍ରମେ ଏ କାର୍ଯ୍ୟକ୍ରମଟି ପୁରୀରେ ବ୍ଲୁ ଫ୍ଲାଗ୍ ବିଚ୍ ଯେଉଁ ଅଛି, ଆମର ସମୁଦ୍ର କୂଳ ଯେଉଁ ଅଛି ବା ଆମର ମେ ଫେୟାର ହୋଟେଲ ପଛପଟ, ସେଇ ଜାଗାରେ ଅନୁଷ୍ଠିତ ହେବ। ତାହା ସେଦିନ ସକାଳ 5ଟାରୁ ଏଣ୍ଟ୍ରି ଆରମ୍ଭ ହେବ, 6ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 8ଟାରେ କାର୍ଯ୍ୟକ୍ରମ ସମାପ୍ତ କରାଯିବ।
ଆଜ୍ଞା, ବ୍ଲୁ ଫ୍ଲାଗ ବିଚ୍ଟା ଆମର ନୀଳାଞ୍ଚଳ ଅଶୋକ ପଛପଟେ?
ହଁ, ନୀଳାଚଳ ଅଶୋକ ପଛପଟେ ଯେଉଁ ଅଛି ବ୍ଲୁ ଫ୍ଲାଗ ବିଚ୍, ସେଇଠି କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ସରକାର ପ୍ରଶାସନିକ ସ୍ତରରେ ଯେ ଆମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସେ ଦାୟିତ୍ୱରେ ଅଛନ୍ତି ଏବଂ ଡିଏଫ୍ଓଙ୍କ ସହିତ କଥା ହେଇଛି। ସେଦିନ ସେଠି ଯେଉଁ ଆମର ପ୍ରବେଶ କରିବା ପାଇଁ ଯେଉଁ ଫିସ୍ ଥିଲା, ତା ସେଦିନ ଛାଡ଼ କରାଯିବ ଯୋଗ ମହୋତ୍ସବ ପାଇଁ। ସମସ୍ତେ ସେଠି ଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ସେଠି ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସ ସହିତ ବାର୍ତ୍ତାଳାପ ହେବ ଏବଂ ଯେଉଁ ମୁଖ୍ୟ ଅତିଥି ଆସୁଛନ୍ତି, ଭାରୀ ଉଦ୍ୟୋଗ ଶିଳ୍ପର ଯିଏ ଅଛନ୍ତି ମନ୍ତ୍ରୀ ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ, ସେ ମଧ୍ୟ ଉଦ୍ବୋଧନ ଦେବେ ଏବଂ କର୍ମକର୍ତ୍ତାମାନେ ଉଦ୍ବୋଧନ ଦେବେ। ତାପରେ ଗୋଟିଏ 40 ମିନିଟ୍ର ଯୋଗ କାର୍ଯ୍ୟକ୍ରମରେ ସମାପ୍ତ କରାଯିବ।
କେତେ ଜଣ ଆଜ୍ଞା ଯୋଗଦେବ କାର୍ଯ୍ୟକ୍ରମ?
ଆମର ପ୍ରାୟ 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏବଂ ଯୋଗ କରୁଥିବା ସହଯୋଗୀମାନେ ସେଠି ଯୋଗ ଦେବାର ବ୍ୟବସ୍ଥା କରାଯାଇଛି।